ରେ।
ମମି ନିଅ, ତୁମେ ପଛେଇ ରୁହ।
ଇଏ ଲୋକ ପଳେଇ ଆସୁଛନ୍ତି। ପୁରୀ ସମୁଦ୍ର ବଡ଼ି। ମମି ଅନେଇଲ, ବାବା ଅନଉନ।
ସିଏ ତାଙ୍କ ଚାଇନାରେ ଯେମିତି ସବୁ, ଚାଇନାରେ ଏଇଭଳିଆ ମନ୍ଦିର ଏଇଭଳିଆ। ଇଏ ହେଉଛି ଶିବଙ୍କ ମନ୍ଦିର, ସିଏ ବିଷ୍ଣୁଙ୍କ ମନ୍ଦିର। ଦୁଇ ଜଣ ଠାକୁର, ଗୋଟେ ଶିବ ଆଉ ଗୋଟେ ହେଲା ବିଷ୍ଣୁ, ହେଲା ଦୁଇଟା ଭଗବାନ। ଏଇଟାକୁ ୟାର ଇଣ୍ଡଷ୍ଟ୍ରି ଆମେ ପଢ଼ୁଛେ ପାଠରେ, ପାଲବ ଇଣ୍ଡଷ୍ଟ୍ରି, ପାଲବ ଡାଇନାଷ୍ଟି ପଢ଼ିନୁ?
ହୁଁ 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 ହୁଁ
ପାଲବ ବଂଶଧର ମାନେ। ତ ତାମିଲନାଡ଼ୁରେ ସାଉଥରେ ପାଲବ ବଂଶଧର ମାନେ ଏଇଠି ଥିଲେ। ପାଲବ ବଂଶଧର ମାନେ ଏଇଠି ସ୍ଥାପନ କରିଛନ୍ତି। ପାଲବ ବଂଶଧର ମାନଙ୍କର ତାଙ୍କର ଯେ ମାନେ ଏଇଟା ହେଉଛି 7 to 9th BC ସେତେବେଳେ, 1700 ବର୍ଷ ପୁରୁଣା ଏଇଟା, 1700 ବର୍ଷ ପୁରୁଣା। 7th to 9th ବିସିରେ ଏଇଟା ତିଆରି କରିଥିଲେ ସେମାନେ। ଏହାର ରାଜା ଥିଲେ ସେତେବେଳେ ନରସିଂହ ବର୍ମନ, ଯେଉଁଟାକି ପାଲବମାନଙ୍କର ଆମର ପଢ଼ୁଥିଲେ ପାଲବ, ଚୋଳ, ଗଙ୍ଗ ନା ପଢ଼ିଥିଲେ ଇତିହାସରେ?
ହଁ ହଁ ହଁ। ଚୋଳ।
ତ ପାଲବ ବଂଶଧର ମାନେ ଏଇଟା କରିଥିଲେ। ଆଉ ପାଲବ ବଂଶର ସେତେବେଳେ ସପ୍ତମ ରାଜା ଥିଲେ ତାଙ୍କର ଯେ ନରସିଂହ ବର୍ମନ। ସିଏ କ'ଣ କରିଥିଲେ ନା ପାଲବ ଡାଇନାଷ୍ଟି ସ୍ଥାପନା କରିବା ପାଇଁ ଏଇଟା କରିଥିଲେ। କିନ୍ତୁ ଆକ୍ଚୁଆଲି ଆର ପୌରାଣିକ କଥା ହେଉଛି, ଇନ୍ଦ୍ର ଦେବତା ରାଗିକି ଏଇଟା ସାତଟା ମନ୍ଦିର ଥିଲା ଯେ ଏଇଟା ସବୁଠୁ ଉପରେ ଥିଲା, ଯେଉଁଟାକି ସପ୍ତ ମନ୍ଦିର ଥିଲା ଏଇଠି, ସାତଟା ମନ୍ଦିର। ଇନ୍ଦ୍ର ଦେବତା ରାଗିକି, ୟାର ମାନେ ପୁରାଣ ଶାସ୍ତ୍ର ଅନୁସାରେ ଯେଉଁ ଜିନିଷଟା ଆମେ ଜାଣିଛୁ, ଇନ୍ଦ୍ରଦେବ ରାଗିକି କହିଲେ ଏଇ ସିଟିରେ ତାମିଲନାଡ଼ୁରେ କ'ଣ ପାଇଁ ଏତେ ଗୁଡ଼ାକ ମାନେ ଇଣ୍ଡିଆରେ ମନ୍ଦିର ଗୁଡ଼ାକ ଅଛି? ଆଉ ସେ ଜିଲସ୍ ଫିଲ୍ କରିକି ସେ କ'ଣ କଲେ, ସମୁଦ୍ର ଯେଉଁ ଥିଲା ସମୁଦ୍ର ଉପରକୁ ନେଇ ଆସିଲେ। ସମୁଦ୍ର ଆଣିକି ଯେହେତୁ ଇନ୍ଦ୍ରଦେବ ସବୁ କରିପାରିବେ, ସବୁ ଜାଗା ବୁଡ଼େଇ ଦେଲେ। କିନ୍ତୁ ଏଇଟା ଯେହେତୁ ସମୁଦ୍ର ଉପରେ ଥିଲା ଏଇ ଗୋଟେ ମନ୍ଦିର, ତାକୁ କିଛି କରିପାରିଲେନି। ଆଉ ଏଥିରେ ଭଗବାନ ବିଷ୍ଣୁ ଆଉ ଶିବ ତପସ୍ୟା କରୁଥିଲେ ବୋଲି ପୁରାଣ ଶାସ୍ତ୍ର ଲେଖା ହେଇଛି। ତେଣୁ ତାଙ୍କୁ କିଛି କରିପାରିଲେନି, ଅନ୍ୟ ମନ୍ଦିର ଗୁଡ଼ା ସବୁ ବୁଡ଼େଇ ଦେଇଛନ୍ତି ଭିତରେ। ଆଉ ଲାଗି ଥିଲା। ଆସୁନାହାନ୍ତି, ଏଇଠି ଦେଖିବା, ଆସୁନାହାନ୍ତି। ବାବା, ଏପଟେ ଦେଖନ୍ତୁ। ତାଙ୍କ ସେତେବେଳର ଯୋଉ ତାଙ୍କ ଇଏ ଲେଖା ହେଇଥିଲା, ତାଙ୍କ ଭାଷା ଲେଖା ହେଇଥିଲା। ହଁ, ଇଏ ହେଉଛନ୍ତି ବୋଧହୁଏ ବୃଷଭ ନୁହଁ, ସେ କ'ଣ କହିଥିଲା ସୁନା? ମନେ ପଡୁନି, ଗୟଳ ଟାଇପ୍ର ଯୋଉ କୁହନ୍ତି ଗୋଟେ ବାହନ ବିଷ୍ଣୁଙ୍କର, ଠାକୁରଙ୍କର ମୂର୍ତ୍ତି ଗୁଡ଼ା ସବୁ ସେସବୁ। ଏହା ସବୁ ଗୋଟେ ପଥର, ଏଗୁଡ଼ା କିଛି ଖଞ୍ଜା ହେଇନି।
ସବୁ ପଥରର କାମ।
ଏଗୁଡ଼ା ସବୁ ନାଇଁ, ସବୁ ମନ୍ଦିରଟା ଆପଣ ଦେଖନ୍ତୁ, ଏଠି କିଛି ପଥର ଖଞ୍ଜା ହେଇନି, କିଛି ନାହିଁ। ଏ ଗୋଟେ ପଥର, ଏଟା କଟିଂ କରାହେଇଛି।
ଖୋଦେଇ କରାହେଇଯାଇଛି।
ହଁ, ଆମ ମନ୍ଦିରଟା କ'ଣ ଆମେ ଜଏନ୍ କରୁଛେ, ଖୋଦେଇ କରି କରି ଇଟା ପଥର କି ସିମେଣ୍ଟ ଯାହା ଦେଇକି ଆମେ କରୁଛେ। ଜଗନ୍ନାଥ ମନ୍ଦିର ହଉ, ଇଏ ହଉ, ସେ ହଉ, ଏଇଟା ଏ ଟୋଟାଲ ହେଉଛି ଗୋଟେ ପଥର, ତାକୁ କାଟି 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 ତିଆରି କରିଛି ସେତେବେଳର କାରିଗର।
ଦିଆ ହେଇ ଜଏଣ୍ଟ ହେଇଛି।
ଏଇଠି ଜଳ ପୁରା ପୂର୍ଣ୍ଣ ହେଇଥିଲା। ଏଇଠି ସେମାନେ ସବୁ ତାଙ୍କର ଚିହ୍ନ ଅଛି ସେଇଠି, ତାଙ୍କର ଠାକୁରଙ୍କର ଚନ୍ଦ୍ର ଆଉ ଗୋଟେ ସୂର୍ଯ୍ୟ ଚିହ୍ନ ଗୁଡ଼ା ଅଛି ମଝିରେ। ସେତେବେଳେ ଚାରି ଜଣ ରାଜା ଥିଲେ। ଚାରି ଜଣ ରାଜା ମାନେ ଏପଟେ ଯିବା ବାବା, ହଁ, ଏପଟେ ଗଲେ ହବ ଯେ।
ଆଉ ଯୋଉ ସବୁ ଗୁଡ଼ାକ ସମ୍ମାନିଆ ହେଲାଣି, ଚିକଣିଆ ହେଲାଣି ନା?
ନାଇଁ, ଜଏଣ୍ଟ ହେଇଛି ନା।
ହଁ? ନାଇଁ, ଗୋଟେ ପଥର।
ନାଇଁ, ସବୁ ଜଏଣ୍ଟ।
ନାଇଁ, ଏରା ଫାଟିଥିବ କି କ'ଣ?
ନାଇଁ, ସବୁ ଜଏଣ୍ଟ।
ଜଏଣ୍ଟ ହେଇନି, ଗୋଟେ ପଥର। ପୁରାଣ ଶାସ୍ତ୍ର ଲେଖା ହେଇଛି ତାର, ଖୋଦେଇ ହେଇଛି ଏଟା ସବୁ ଗୋଟେ ପଥର କାଟିକି।
ପଥର ହେଇଛି।
ନାଇଁ, ଇଏ ଗୋଟେ
ଇଏ ଗୋଟେ ପଥର।
ଗୋଟିଏ ପଥର ଆଉ ସବୁ କଟା ହେଇଯାଇଛି। ଏରା ସବୁ ଛାଡ଼ି ଛାଡ଼ି ହେଇଥିବ କି କଣ ସବୁ ଇଏ କରିଥିବେ। ଦେଖନ୍ତୁ, ଏଇ ପାଖକୁ ଆସନ୍ତୁ, ଠାକୁର ଅଛନ୍ତି ଏଇଠି। ବିଷ୍ଣୁ ତାଙ୍କର ଚିହ୍ନ ଏଠି ଅଛି, ପୁରା ପଥରରେ ଖୋଦେଇ ହେଇଛନ୍ତି।
ଏଇ ପଥର ଖୋଦେଇକି କରାହେଇଛି ଆଉ ତିନି ଚାରି କୋଟି ବର୍ଷ।
ମହାବଳୀପୁରମର ଯେଉଁ ଆକ୍ଷରିକ ଅର୍ଥଟା ହେଉଛି, ମହାବଳୀପୁରମ କାହିଁକି ହେଲା ନା, ନରସିଂହ ରାଜା, ନରସିଂହ ବର୍ମନ ଯେଉଁ ଥିଲେ, ତାଙ୍କ ନାଁ ହେଉଥିଲା ମାମଲା। ତାଙ୍କ ନାଁ ହେଉଛି ମାମଲା। ମାମଲାପୁରମ ମାନେ ମହାବଳୀପୁରମ ଏଥିପାଇଁ କୁହାଗଲା, ସେ ସେତେ ଏଇ ମୂର୍ତ୍ତି ଆସୁନାହାନ୍ତି। ସିଂହ, ଲାୟନ। ଯେହେତୁ ଲାୟନ ମହାବଳୀ ଥିଲେ, ସିଂହ ଥିଲେ, ପୁରା ମହାବଳୀ ଥିଲେ। ମହାବଳ ତାଙ୍କ ସବୁ ରାଜାମାନଙ୍କ ଭିତରେ ସିଂହ ରାଜା। ଏଇ ମହାବଳୀପୁରମ ଯେଉଁ ଥିଲେ, ଏଇ ମୂର୍ତ୍ତି ସ୍ଥାପନ କରିଥିଲେ, ତାଙ୍କର ଶିର ଛେଦନ କରାଯାଇଥିଲା। ଭଗବାନ ବିଷ୍ଣୁ ମହାବଳୀ ଦେବଙ୍କ ଶିର ଛେଦନ କରିଥିଲେ। ସେ ଲାୟନ କାଟିକି ସେ ଶିର ଛେଦନ, ସେଥିପାଇଁ ଗୋଟେ ମୂର୍ତ୍ତି ସ୍ଥାପନ କରାଯାଇଛି। ୟା ନାଁ ଅନୁସାରେ ଏଇ ଜାଗାର ନାଁ ମହାବଳୀପୁରମ କରୁଛନ୍ତି। ଏଇଟା ଗୋଟେ ପଥର, ଏଇ ପଥରରେ କରି କରିକି କରାହେଇଛି। ଏ ସବୁ ଜାଗା ଗୋଟେ ପଥର। ଏବେ ସବୁ ବହୁତ ବର୍ଷ ହେଲାଣି, 1700 ବର୍ଷ। ସେଥିପାଇଁ ସବୁ ଦିଆହେଇଛି। ଗୋଟେ ପଥରରେ ହେଇଥିଲା। ପୁରାଣ ଶାସ୍ତ୍ର ଯାହା ଲେଖା ହେଇଛି ସବୁ ଜିନିଷ ଲେଖା ହେଇଛି। କିଙ୍ଗ ରାଜେନ୍ଦ୍ର ଟୁ ଥିଲେ 1052ରୁ 1064। ଏଠିକି ଆସନ୍ତୁ ବାବା। ଏଇ ଜିନିଷଟା ଜାଣିବା ଦରକାର, ମୁଁ ଯେଉଁଟା କହୁଥିଲି। ଏଇଠି ମାନେ ସିଏ ଥିଲେ ରାଜା ରାଜା ୱାନ୍, ଇଏ ଥିଲେ ରାଜେନ୍ଦ୍ର two. Language and script Tamil. It registered the Great Assembly Mahasabha Sirudavur alias Narasimha Mangalam donated 2000 kuli, 2000 kuli of land as a Tiruvedattam to the god of Shore Temple, Tirukattamalai. Remaining 10 lines of the inscription are mostly at the beginning and much older. Tamil ଲେଖିଛନ୍ତି ଏଇଟା। ଇଏ ହେଉଛନ୍ତି ଶିବ, ପାର୍ବତୀ, ଗଣେଶ। କାର୍ତ୍ତିକେୟ।
ଆହୁରି ଅଛି ପାଞ୍ଚଟା ଜାଗା।
କୋଉଠି?
ନାଇଁ, ବୁଡ଼ି ଦିଅନ୍ତୁ। ମମି, ଆଉ ଟିକେ ଆଗକୁ ଆସୁନାହାନ୍ତି। ହଁ, ବାସ୍, ହଁ, ଚାଲ।
ହୁଁ।
ଠିଆ।
ବାବା, ମନ୍ଦିର ଆସିବନି, ଏଇଠିକି ଆସିଲେ ଆସିବନି।
ଆସିବ ନା ମନ୍ଦିର? ମନ୍ଦିରଟା ପୁରା କ୍ଲିୟର ଆସିବ ନା।
ଭିଡ ଉପରେ।
ଏଇ ଯୋଉ ମନ୍ଦିର ଫନ୍ଦିର ଅଛି, ସାତଟା ମନ୍ଦିର ଥିଲା, ଛଅଟା ମନ୍ଦିର ସେ ବୁଡ଼େଇ ଦେଲେ ପାଣି ଭର୍ତ୍ତି କରିକି ସମୁଦ୍ରରେ। ଏବେ ବୁଡ଼ି ଯାଇଛି ସାତଟା ଛଅଟା ମନ୍ଦିର, ଆଉ ଖାଲି ଗୋଟେ ମନ୍ଦିର ଅଛି, ଯେଉଁଟାକି ସେତେବେଳେ ସେଭେନ୍ଥ ବିସି, ବହୁ 1700 ବର୍ଷ ପୂର୍ବର କଥା। ନରସିଂହ ବର୍ମନ, ତାଙ୍କ ନାଁ ହେଉଛି ମାମଲା। ତାଙ୍କ ନାଁ ଅନୁସାରେ ଏଇ ଜାଗାଟା ନାଁ ହେଇଗଲା ମାମଲାପୁରମ।
ମହାବଳୀପୁରମ ପରା।
ଅନେଇଲ।
ଏଇଟା।
ରେ।
ଏଇଟା ଦେଖିବା କଥା ମହାବଳୀ।
ରୁହ ଟିକେ।
ଖାଲି କୋଉଟା ଫଟୋ ଉଠିବ?
ଆରେ।
ସବୁ ଜାଗାରେ।
ରୁହ ଟିକେ।
ଫୁଲ ହେଇଯିବ ମୋବାଇଲ, କିଛି କାମ ଦଉନି।
କାମ କାଇଁ ଦବନ ଅନଉନ।
ଅଛି ଏରା ଅଯଥା ଉଠେଇ କଣ ମୁଣ୍ଡରେ ମୋବାଇଲ ଭର୍ତ୍ତି କଲେ କଣ ଲାଭ?
ହୁଁ, ହଁ, ଆସ।
ଗୋଟେ ଚାରିଟା।
ଚାଲ ଚାଲ।
ଚାଲ ବୁଲି ବୁଲି ଚାଲ ପଳେଇବା, ଦେଖିକି ଇଆଡ଼େ ଭିତରେ ରଖେ, ସେ ବାହାରକୁ ରଖିନି।
ଚାଲ ଚାଲ। ଆରାମସେ ଆସ୍ତେ ଆସ୍ତେ ଯିବ।
ହୁଁ।
ଚାଲ ଚାଲ ଚାଲ। ଜବାହର ମିନାର, ଗାନ୍ଧୀ ମିନାର, ସେଇଠୁ ଅନେଇକି ଦେଖିଲେ ସେ ଟାୱାରଟା ଯୋଉ ପାହାଡ଼ ଉପରେ।
ବୋଧେ ଲାଗିଛି ବୋଧେ ଏଇଠି ଆଉ ସିଗ୍ନାଲ ଦଉଛି ବୋଧେ ଆଉ ଏଗୁଡ଼ାକ ସବୁ ସିଗ୍ନାଲ ଦଉଛନ୍ତି ଆଉ ଇଏ ଆଣ୍ଟିନାଟା ଆଉ
ହଁ, ଏଇଟା ତ ଏଇଟା ସେ ଯୋଉ ଇଏ ସମୁଦ୍ରକୁ ପରା, ସମୁଦ୍ର ଇଏ।
ଏଇଟା ଆଣ୍ଟିନାଟା। ହଁ, ଲାଇଟ୍ ହାଉସ୍।
ସେଠି ଗୋଟେ ଗୋପାଳପୁର ହେଇଛି, ଇଏ ବତିଘର ମୁଁ ଦେଖିଲି, ସେଠି ଯାଇଥିଲି।
ହୁଁ।
ଆଉ ଗୋଟେ କୋଣାର୍କ ବତିଘର ତ ଦେଖି ସେ ବୁଲୁଛି କୋଣାର୍କ, ପୁରୀ ଦିଟା।
ଏଟା ତାଙ୍କର ଗୋଟେ କରିଛନ୍ତି।
ହଁ, ଯୋଉ ହୀରାକୁଦ ବନ୍ଧ ଦିପଟେ ଦିଟା ନାହିଁ କି?
ଇଏ ଆହୁରି ହାଇଟ୍।
ଆମେ ଯାଇଥିଲୁ
ହଁ।
ଏଇଟା ସିଏ ଆଠ ଆହୁରି ହାଇଟ୍, ଆଠ ଆହୁରି ହାଇଟ୍।
ବାଦଲ 2 ବର୍ଷ ହେଇଥିଲା ତ ତା କୋଳରେ।
ବାବା, ଇଏ ବିଷ୍ଣୁ ଜାଣିପାରିଲେ?
ହଁ, ଅନନ୍ତ ଶୟନ ପରା।
ପଦ୍ମ
ହଁ।
ଅନନ୍ତ କରିବା କଥା ପଥରକୁ ସବୁ ବ୍ରିଟିଶ ଅମଳରେ ସେମାନେ କରିଦେଇଛନ୍ତି ଜୁଲୁମ କରିକି।
ପଡ଼ି ଚାଲୁନି।
ଗଡ଼ିଯିବ ତମେ, ସିଏ ଆଗକୁ ନେଇ ଚାଲ ଚାଲ। ବାଙ୍କେଡ଼ି।
କାହିଁ କହିବ?
ଏମିତି କହିବ ନା ବାଙ୍କେଡ଼ି ତ ଗୋଡ଼ରେ ମୁଦି ରହୁନି, ବାଙ୍କେଡ଼ିବ ଖସି ଯାଉଛି।
ହଁ।
ତମେ ତ ଆମେ ଆସୁଛୁ।
କୋଉଠୁ? ରହ ଟିକେ।
ପଡ଼ିବ ତଳକୁ ଅନେଇକି ଆସ। ଫସଲଟା
ଅନା ମମି, ବାବା। ହଁ, ଆସ। ଆସୁନ।
ସାଉଥ, ଦକ୍ଷିଣ ପଟେ ଏପଟେ, ଇଷ୍ଟ ୱେଷ୍ଟ।
ସିଆଡ଼େ ବସ୍ ପଳେଇବ।
ଇଏ ଏଡ଼େ ଏଡ଼େ କରୁଛନ୍ତି ଯେ ଲୋକ ତ ପଶିଯିବେ, ପଳେଇବେ।
ବସ୍ ପଳେଇବ।
ଏପଟୁ ଯିବ।
କଲର କରୁନାହାନ୍ତି ନା?
କଲର କଣ ହବ? ଏ ପଥର ଜିନିଷ।
ହଁ, ଆସିନି ଆସିନି। ବାବା, ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ।
ବାବାଙ୍କର।
ହଉ।
ସେଠି କଣ?
Ready, smile.